ବିଜେପି ଦଳ ତରଫରୁ ସାଲେପୁର ବଜାରରେ ଥିବା ବୀକେ ମଣ୍ଡପରେ ବିଜେପିର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଛି। ନିର୍ବାଚନୀ ସଭାରେ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଏବଂ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ସଭାରେ ଆଗାମୀ ନିର୍ବାଚନ ପାଇଁ ବୈଜୟନ୍ତ ପଣ୍ଡା ନିଜ ସପକ୍ଷରେ ଏବଂ ବିଧାୟକଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ଏବଂ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅବସରରେ ଅନୁଷ୍ଠିତ ହୋଇଥିଲା।
ଗୋଟେ ଖୁସିର କଥା, ଆଜି ଆମ ସାଙ୍ଗରେ ଯୋଗଦାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଏଇ ମାଟିର ଜଣେ ପୁଅ ଶ୍ରୀ ହିମାଂଶୁ ମହାନ୍ତି ମହୋଦୟ। ମୁଁ ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କରୁଛି। ଏକ ପ୍ରକାରରେ ଆମ ସାଙ୍ଗରେ ସେ ଯୋଡ଼ି ହେଇକି ଏବଂ ତାଙ୍କ ସାଙ୍ଗରେ ବହୁ ତାଙ୍କର ସାଥୀମାନେ ଯୋଡ଼ି ହେଇକି ଭାରତୀୟ ଜନତା ପାର୍ଟିକୁ ଆହୁରି ମଜବୁତ କରିଦେଇଛନ୍ତି।
ବିଜେପିରେ ଯୋଗ ଦେଇଛି, ସେଥିପାଇଁ ଅତ୍ୟନ୍ତ ଖୁସି ଅଛି ଏବଂ ଦଳ ମୋତେ ଗ୍ରହଣ କରିଥିବାକୁ ମୁଁ ଆଗକୁ ଦଳର ଯାହା ପ୍ରତିନିଧିତ୍ୱ ହେବ ମୁଁ କରିବି ବୋଲି ଆଶା ରଖିଛି। ନିର୍ବାଚନ ପ୍ରକ୍ରିୟା ଲାଗି ରହିଛି ଏବଂ ମୁଁ ଅରିନ୍ଦମ ବାବୁଙ୍କୁ ଏବଂ ବୈଜୟନ୍ତ ବାବୁଙ୍କୁ କେମିତି ସାହାଯ୍ୟ କରିବି, ମୁଁ କର୍ମୀମାନଙ୍କୁ ଡାକି ବୈଠକ କଲା ପରେ ମୁଁ ସମସ୍ତଙ୍କୁ ଜଣାଇବି।